ଚାଲନ୍ତୁ ଘରେ ପ୍ରସ୍ତୁତ କରିବା ଢ଼ାବା ଷ୍ଟାଇଲ୍ ତଡ଼କା। ସେଥିପାଇଁ ମୁଁ ତଡ଼କାକୁ ପ୍ରଥମେ ପ୍ରେସରରେ ଅଳ୍ପ ପାଣି ଓ ଲୁଣ ହଳଦୀ ଦେଇକି ସିଝେଇ ନେଲି। 2-3ଟି ହୁଇସିଲ୍ ମାରିବା ପର୍ଯ୍ୟନ୍ତ ମୁଁ ତାକୁ ସିଝେଇ ନେଲି। ଏବେ ଗ୍ୟାସରେ କଢ଼ା ଦେଇ ସେଥିରେ ସୋରିଷ ତେଲ ଆଉ କିଛି ଦେଶୀ ଘିଅ ଦେଇ ସେଥିରେ ଜିରା ଫୁଟେଇ ଦେଲି। ତାପରେ ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜକୁ ଦେଇ ଭଲ ଭାବରେ ଘାଣ୍ଟି ନେଲି। ଏବେ ତ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ ସାଧା ତଡ଼କା ବନେଇଛି। ଆପଣ ଚାହିଁଲେ ଅଣ୍ଡା ଭୁଜିଆ ନହେଲେ ମଟନ ଝୋଳ, ଚିକେନ ଝୋଳ ଦେଇକି ଏହାକୁ ପ୍ରସ୍ତୁତ କରିପାରିବେ। ଅଳ୍ପ ଟିକେ ଲୁଣ ଦେଇ ତାକୁ ଭଲ ଭାବରେ ଘାଣ୍ଟି ନେଲି। ତାପରେ କୁଚି କୁଚି କରି କାଟି ରଖିଥିବା ଅଦାକୁ ଦେଇ ଘାଣ୍ଟି ନେଲି। ଅଦା କିଛି ସମୟ ହେଇଗଲା ପରେ ମୁଁ ରସୁଣକୁ କୁଚି କୁଚି କରି କାଟି ରଖିଥିଲି, ତାକୁ ଦେଇ ଭାଜି ନେଲି। ତା ଉପରେ ଟମାଟୋ କିଛି ଦେଇଦେଲି। ଏଥିରେ ମୋ ପାଖରେ ବର୍ତ୍ତମାନ କସ୍ତୁରୀ ମେଥି ନଥିଲା, ଆପଣଙ୍କ ପାଖରେ କସ୍ତୁରୀ ମେଥି ଥିଲେ ଟିକେ ପକାଇଦେବେ। ଅଳ୍ପ ହଳଦୀ ଆଉ କାଶ୍ମୀରୀ ଲଙ୍କା ଦେଇ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। କାଶ୍ମୀରୀ ଲଙ୍କା ଦେଲେ ଭଲ କଲର୍ ଆସେ। ଏବେ ମୋର ମସଲା ହେଇ ଆସିଲାଣି। ମୁଁ ସିଝେଇ ରଖିଥିବା ଯେଉଁ ତଡ଼କାକୁ ସେଥିରେ ଦେଇ ଭଲ ଭାବରେ ଟିକେ କଷି ନେଲି। ଏମିତି କିଛି ସମୟ କଷିବା ପରେ ସେଥିରେ ଅଳ୍ପ ପାଣି ଦେଇଦେବି। କିଛି ସମୟ ଫୁଟିଲା ପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ଏଇ ଯେଉଁ ଫୁଟିଲା ପରେ ସେଟା ବହଳିଆ ହେଇଯିବ। ୟା ଉପରେ ଧଣିଆ ପତ୍ର ମଧ୍ୟ ଦେଇପାରିବେ। ମୋ ପାଖରେ ଧଣିଆ ପତ୍ର ନାହିଁ, ସେଥିପାଇଁ ମୁଁ ଧଣିଆ ପତ୍ର ଦେଇନାହିଁ। ଏବେ ହେଇଗଲାଣି ଆମର ତଡ଼କା ପ୍ରସ୍ତୁତି। ମୁଁ ଏବେ ଚାଲିଲି ରୁଟି ଖାଇବା ପାଇଁ। ଆପଣମାନେ ମୋର ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।